ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଜିଓ ଦେଇଦେଇଛି ଆପଣଙ୍କୁ କ୍ରିକେଟ ଖେଳ ଦେଖିବା ପାଇଁ ବା IPL ଦେଖିବା ପାଇଁ ଡେଲି 2 GB data ଅବିକା ମାଗଣା ଦେଉଛି। ହଁ, ଆପଣ ଜାଣିକି ବହୁତ ଖୁସି ହେବେ, କାରଣ ପ୍ରଥମେ ଯେତେବେଳେ ଜିଓ ଆପଣଙ୍କୁ 251 ଟଙ୍କାରେ କହିଥିଲା ଯେ ଆପଣ ଯଦି କ୍ରିକେଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 251 ଟଙ୍କାରେ ପ୍ରତିଦିନ 2 GB ଲେଖା ଡାଟା ହୁଏ ତ 51 GB 51 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ବୋଲି। ତ ସେଥିରେ କିଛି ଲୋକ ଡାଟା ପକାଇଥିଲେ ବା କିଛି ପକାଇ ନଥିଲେ, ସେ ଯାହା କିଛି ବି ହେଉ, କିନ୍ତୁ ସେଇ 2 GB ଡାଟାକୁ ଜିଓ ଏବେ ମାଗଣାରେ କରିଦେଇଛି। ଆଉ ଯଦି ଆପଣ ସେ 2 GB data ପାଇନାହାନ୍ତି, ତାହେଲେ ଆପଣ ତୁରନ୍ତ କରିଦିଅନ୍ତୁ ଅପଡ଼େଟ୍ ମାଇ ଜିଓ ଆପ୍କୁ, ତାହେଲେ ଆପଣଙ୍କୁ ସେ 2 GB data daily ମିଳିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ବି ସେ 2 GB data daily ପାଇବେ। ଅପ୍ ଟୁ କେତେ ଦିନ ପର୍ଯ୍ୟନ୍ତ ସେଇଟା ଲେଖା ହେଇନି, କିନ୍ତୁ ପ୍ରତିଦିନ ସେ 2 GB ଲେଖା ଡାଟା ଦେଉଛି। ତ ଆପଣ ଯଦି ଆପଣଙ୍କ ସେ ଶୋଟା ଦେଖାଉନି, ତ ଆପଣ ତୁରନ୍ତ ଏବେ ଯାଇକି ମାଇ ଜିଓ ଆପ୍କୁ ଆପଣ ପ୍ଲେ ଷ୍ଟୋରରେ ଯାଇକି ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣ ଖୋଲିବେ ମାଇ ଜିଓ। ମାଇ ଜିଓ ଯେତେବେଳେ ଆପଣ ଓପନ୍ କରିବେ, ଦେଖନ୍ତୁ ଏଇଭଳି "Welcome to digital life" ଆରମ୍ଭ ଦେଖାଯିବ। ତାପରେ ଦେଖନ୍ତୁ, ଏଇଭଳି ଖେଳର ସିମ୍ବଲ୍ ଆସିବ। ତାପରେ ଆପଣ ତଳେ ଲେଖା ହେଇଥିବ ଗୋଟେ ଜାଗାରେ "ମାଇ ଜିଓ ପର ଜାରି ରଖେ", ଏଇଟାକୁ ଓପନ୍ କରିଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜିଓ 2 GB data କେମିତି ମୋତେ ମିଳିଛି କି ନାହିଁ, ଆପଣଙ୍କୁ ମିଳିଥିବ କି ନାହିଁ, କେମିତି ଚେକ୍ କରିବେ। ତ ଦେଖନ୍ତୁ, ଇଏ ମାଇ ଜିଓ ଆପ୍ ଖୋଲିଗଲା। ଆପଣମାନଙ୍କ ସମସ୍ତଙ୍କର ଏଇଭଳି ଖୋଲୁଥିବ, କିନ୍ତୁ ଆପଣ ଏଇ ଯେଉଁ ଟ୍ରିପଲ୍ ଲାଇନ୍ ଅଛି, ସେ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ମାଇ ପ୍ଲାନ୍ ଉପରେ କ୍ଲିକ୍ କରନ୍ତୁ। ମାଇ ପ୍ଲାନ୍ ଉପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ମେନ୍ ଯେଉଁ ଡାଟା ଅଲରେଡ଼ି ଆପଣ ପକାଇଥିବେ, 399 ହଉ, 98 ହଉ, ଯାହା କିଛି ବି ଆପଣ ମେନ୍ ଯେଉଁ ଡିଫଲ୍ଟ ପ୍ଲାନ୍ ପକାଇଥିବେ, ସେଇଟା ଦେଖେଇବ। ଯେମିତିକି ମୋର 399 ଅଛି, 1.23 GB data ଅଛି। ତାପରେ ଆଡ଼ନ୍ ପ୍ୟାକ୍ ଗୋଟେ ଅଲରେଡ଼ି ପୂର୍ବରୁ ଆସିଥିଲା 10 GB, ଯେଉଁଟାକି ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ କହିଥିଲି, ଆଡ଼ନ୍ ପ୍ୟାକ୍ ସେଇଟା ଅଲରେଡ଼ି ଅଛି। ତା ତଳେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିକେଟ୍ ପ୍ୟାକ୍। କ୍ରିକେଟ୍ ପ୍ୟାକ୍ରେ ଅଲରେଡ଼ି ଦେଖନ୍ତୁ 2 GB data per day, ଠିକ୍ ଅଛି, ପର୍ ଡେ ଆସୁଛି। ଆଉ ଏଠି ଲେଖା ହେଇଛି ଏକ୍ସପାୟାରି ଏପ୍ରିଲ 29। ଆପଣ ଭାବନ୍ତୁ ନାହିଁ ଯେ ଆଜି ଗୋଟେ ଦିନ ପାଇଁ ଆଉ ଡାଟା ମିଳିବ କି ନାହିଁ, କିନ୍ତୁ ମୁଁ ଏଇଟା ଅଲରେଡ଼ି କାଲି ଦେଇଥିଲା, କିନ୍ତୁ ମୁଁ ଏଇଟା ଜାଣିନଥିଲି ଯେ ଏପ୍ରିଲ 28 ତାରିଖ ଲେଖୁଥିଲା। ମୁଁ ଯଦି ଏଇଟା ଆପଣଙ୍କୁ ଗୋଟେ ଦିନ ୱେଟ୍ କରି ଭିଡ଼ିଓଟା କହିଲି, କାରଣ ମୁଁ ଜାଣିଲି ଏଇଟା ସବୁଦିନ ଦେଉଛି କି ଗୋଟେ ଦିନ ପାଇଁ ଦେଉଛି। ତ କାଲି ମୋର ଏପ୍ରିଲ 28 ଥିଲା, କାଲି ବି 2 GB data ଦେଇଥିଲା, କିନ୍ତୁ ସେଇଟା ଆଜି ବି ପୁଣି ଏପ୍ରିଲ 29 ପାଇଁ ଦେଲା। ତାମାନେ ପ୍ରତିଦିନ ସେ ଆପଣଙ୍କୁ 2 GB ଲେଖା ଡାଟା ଦେବ। ଆଉ ସେଇ 2 ଜିବିର ଡାଟା ଏକ୍ସପାୟାରି ହେଉଛି ଗୋଟେ ଦିନ, ମାନେ ଆଜି ଦିନକ ଯଦି ନ ସାରୁଛନ୍ତି, ତ ସେ 2 GB data ନଷ୍ଟ ହୋଇଗଲା। ପୁଣି ଆପଣଙ୍କୁ 12ଟା 20 ପରଠୁ ବା ରାତି 12ଟା ପରଠୁ ଆପଣଙ୍କୁ ପୁଣି କାଲି ପାଇଁ ସିଏ ଆଉ 2 GB data ଦେଇଦେବ, ଅପ୍ ଟୁ ହୁଏତ ଏଇ କ୍ରିକେଟ ଖେଳ ପର୍ଯ୍ୟନ୍ତ ବା IPL ପାଇଁ। ତ IPL ପାଇଁ ଯେତିକି ଆପଣଙ୍କ ଡାଟା ଥିଲା 1.5 GB, ସେଇଟା ହୁଏତ ସଫିସିଏଣ୍ଟ କାହା ପାଇଁ ବି ନୁହେଁ। ତ ସେଥିପାଇଁ ସିଏ ଆପଣଙ୍କୁ 2 GB data already extra ମାଗଣାରେ ଦେଇଦେଲା, ଯେଉଁଟାକି ପଇସା ଦେଇକି ଆପଣ ତାକୁ କିଣିବେ ବୋଲି ସେ ପ୍ରଥମରୁ କହିଥିଲା, କିନ୍ତୁ ସେଇଟା ଏବେ ମାଗଣା ହେଇଯାଇଛି। ତ ଦେଖନ୍ତୁ, ଆପଣ ଯଦି ଜାଣିନାହାନ୍ତି, ତ ଏ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ ବି ତା'ର ଫାଇଦା ନିଅନ୍ତୁ। ତୁରନ୍ତ ଏ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ବି ଜଣେଇ ଦିଅନ୍ତୁ ଯେ ସମସ୍ତେ ବି 2 GB ମାଗଣା କ୍ରିକେଟ ପ୍ୟାକ୍ ଡାଟା ଜିଓର ତା'ର ଫାଇଦା ଲାଭ ଉଠାନ୍ତୁ। ତ ଭାବୁଛି ମୋ ଭିଡ଼ିଓ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଗୋଟେ ଲାଇକ୍ ଗୋଟେ ଭିଡ଼ିଓକୁ ନିହାତି କରିବେ। ତ ଆପଣଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଅଲରେଡ଼ି ପେଟିଏମ୍ କ୍ୟାସ୍ କେମିତି ଆପଣ ପ୍ରତି ଭିଡ଼ିଓରେ ଅଲରେଡ଼ି କମେଇବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅଲରେଡ଼ି କହିବି। ତ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ମୁଁ ପେଟିଏମ୍ କ୍ୟାସ୍ର ଅଫର୍ ଦେଉଛି, ତ ଆପଣ ପ୍ରତ୍ୟେକ ଭିଡ଼ିଓରେ କେମିତି ପାଇବେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ ଆସନ୍ତା ଭିଡ଼ିଓରେ କହିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଏଭଳି latest update news, tips and tips, education tutorial ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।